ସିବିଆଇ ଘାଣ୍ଟୁଛି ବର୍ତ୍ତମାନ। ବ୍ରିଜ୍ ଆଣ୍ଡ ରୁଫ୍ କଂପାନୀ ଯେଉଁ ଟଙ୍କା ସାମ୍ନାକୁ ଆସିଥିଲା, 10 ଲକ୍ଷ ଟଙ୍କା ଜବତ ହୋଇଥିଲା ଏ କମ୍ପାନୀର ସେ ଡିଲ୍ ବେଳେ। ତ ଇଏ ଘଟଣାରେ ବିଷ୍ଣୁପଦ ସେଠୀଙ୍କର ଲିଙ୍କ ମାମଲାରେ ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି, ଗୋଟିଏ ପରେ ଗୋଟିଏ ଗୁମର। ଯେଉଁ ସମୟରେ ବିଷ୍ଣୁପଦଙ୍କୁ ଭୁବନେଶ୍ବର ସିବିଆଇ ଅଫିସରେ ହାଜର ପାଇଁ ସମନ ହୋଇଥିଲା, ସେ ସମୟରେ ଦିଲ୍ଲୀରେ ଥିବା ସୂଚନା ମିଳିଛି। ଗତ 11 ତାରିଖ ଦିନ 10ଟାରେ ଭୁବନେଶ୍ବର ସିବିଆଇ ଅଫିସରେ ହାଜର ପାଇଁ ସିବିଆଇ ନୋଟିସ୍ କରିଥିଲା। ହେଲେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଥିଲେ ବିଷ୍ଣୁପଦ ସେଠୀ। ଦିଲ୍ଲୀର ଅଶୋକ ହୋଟେଲ ତାଙ୍କ ପାଇଁ ବୁକ୍ ହୋଇଥିଲା ରୁମ୍। ସେ ହୋଟେଲରେ ରୁମ୍ ବୁକ୍ ହୋଇଥିବା ଜଣାପଡୁଛି। ଗୃହ ବିଭାଗ ପକ୍ଷରୁ ତାଙ୍କ ପାଇଁ ରୁମ୍ ବୁକ୍ ହୋଇଥିଲା, ଯାହାର ତଥ୍ୟ ସାମ୍ନାକୁ ଆସିଛି। ତେବେ କାହିଁକି ଦିଲ୍ଲୀ ଯାଇଥିଲେ ବିଷ୍ଣୁପଦ? ଚର୍ଚ୍ଚା ହେଉଛି ଭୁବନେଶ୍ବର ସିବିଆଇରେ ହାଜର ନ ହୋଇ ଦିଲ୍ଲୀ ସିବିଆଇରେ ହାଜର ହେବାକୁ ଯାଇଥିଲେ, କିନ୍ତୁ ସିବିଆଇ ପକ୍ଷରୁ ତାଙ୍କୁ ଭୁବନେଶ୍ବର କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା କି? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଛି। ଏପଟେ ଆଜି ଦିନ 12ଟା ସୁଦ୍ଧା ଭୁବନେଶ୍ବର ସିବିଆଇ ଅଫିସରେ ହାଜର ହେବାକୁ ବିଷ୍ଣୁପଦ ସେଠୀଙ୍କୁ ନିର୍ଦ୍ଦେଶ ହୋଇଛି। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସମନ ପରେ ବି ଏଯାଏଁ ହାଜର ହୋଇନାହାନ୍ତି ବିଷ୍ଣୁପଦ। ଗତକାଲି ତାଙ୍କୁ ପଦରୁ ହଟାଇଥିଲେ ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସଡି ଭାବରେ ବର୍ତ୍ତମାନ ତାଙ୍କୁ ନିଯୁକ୍ତ କରିଛନ୍ତି ସରକାର। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଚନ୍ଦନ, ବିଷ୍ଣୁପଦ ଦିଲ୍ଲୀରେ କଣ କରୁଥିଲେ ବା କେଉଁ କାମରେ ଯାଇଥିଲେ? ହୋଟେଲରେ ଯେହେତୁ ଗୋଟେ ପ୍ରାଇଭେଟ ହୋଟେଲରେ ବୁକ୍ ହୋଇଥିଲା ତାଙ୍କ ପାଇଁ ରୁମ୍, ଏ ତମାମ କଥା ସାମ୍ନାକୁ ଆସିଲାଣି। ଏକଥା ମଧ୍ୟ କୁହାଯାଉଛି କି ସେ ଦିଲ୍ଲୀରେ ସିବିଆଇରେ ହାଜର ହେବା ପାଇଁ ଚାହୁଁଥିଲେ, କିନ୍ତୁ ସିବିଆଇ ଭୁବନେଶ୍ୱରରେ ହିଁ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା। ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆମେ ବାରମ୍ବାର ଏ ସମ୍ବନ୍ଧିତ ଖବର ଟିକନିକ କରିକି ଦଉଛେ ଯେ ବିଷ୍ଣୁପଦ କୋଉଭଳି ଭାବେ ସିଏ ଏଠି ସିବିଆଇରେ ହାଜର ନ ହୋଇ ଦିଲ୍ଲୀ ଚାଲି ଯାଇଥିଲେ ଏବଂ ସରକାରୀଙ୍କ ଯୋଉ ରହିଛି ସରକାରୀ କାର୍ଯ୍ୟକ୍ରମ ରହିଥିବା ନେଇକି ବାହାନା ଦେଖେଇବା ସହିତ ଏଠି ଭୁବନେଶ୍ୱରରେ ସିବିଆଇ କାର୍ଯ୍ୟାଳୟରେ ହାଜର ନ ହୋଇ ଦିଲ୍ଲୀ ଚାଲି ଯାଇଥିଲେ। ଅର୍ଥାତ୍ 10 ତାରିଖ ଦିନ ଯେତେବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ 10 ତାରିଖରେ ନୋଟିସ କରାଯାଇଥିଲା, 11 ତାରିଖ ଦିନ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା। ସେ ସମୟରେ ସେ ଏଠୁ 8:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଯାଇ ଦିଲ୍ଲୀରେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯେହେତୁ ଓଡ଼ିଶା ଭବନର ରିନୋଭେସନ କାମ ଚାଲୁଛି, ହୋଟେଲ ଅଶୋକାରେ ବର୍ତ୍ତମାନ 7ଟି ରୁମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ବୁକ୍ ରହିଛି। ସେଇ ଭିତରୁ ଗୋଟିଏ ରୁମ୍ରେ ମଧ୍ୟ 11ରୁ 13 ତାରିଖ ପର୍ଯ୍ୟନ୍ତ ରହିଛନ୍ତି ଏବଂ ସେଠି ଯଥାସମ୍ଭବ ଚେଷ୍ଟା କରିଛନ୍ତି ଯେ ଯୋଉ ଲେଟର ଦେଇକି ସିବିଆଇକୁ ରିକ୍ୱେଷ୍ଟ ଲେଟର ଦେବା ସହିତ ଦିଲ୍ଲୀ ସିବିଆଇରେ ହାଜର ହେବା ପାଇଁ, କାରଣ ମିଡିଆ ଟ୍ରାଏଲର ଶିକାର ଏବଂ ମିଡିଆର ସାମ୍ନା କରିବା ପାଇଁ କେବେ ହେଇକି ବର୍ତ୍ତମାନ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀ ପ୍ରସ୍ତୁତ ହୋଇପାରୁନାହାନ୍ତି, କାରଣ ସିବିଆଇ ପ୍ରଶ୍ନ ପୂର୍ବରୁ ଗଣମାଧ୍ୟମର ପ୍ରଶ୍ନ ତାଙ୍କୁ ଘାଇଲା କରିବ, ଏ କଥାଟି ସେ ଜାଣିଛନ୍ତି, ଯୋଉଥିପାଇଁ ସେ ଦିଲ୍ଲୀ ଚାଲି ଯାଇଥିଲେ। କିନ୍ତୁ ଗତକାଲି ଆମେ ଯାହା ଅପଡେଟ୍ ଖବର ଦେଇଥିଲୁ, ଆଜି ତାହା ସାମ୍ନାକୁ ଆସିଛି। ଆଜି ସେ ସତ୍ୟାସତ୍ୟ ଏ କାଗଜ ଦର୍ଶାଉଛି ଯେ ଦିଲ୍ଲୀ ସିବିଆଇରେ ହାଜର ନୁହେଁ, ଭୁବନେଶ୍ୱର ସିବିଆଇରେ ହାଜର ହେବା ପାଇଁ ତାଙ୍କୁ ଯେତେବେଳେ କୁହାଗଲା, କାରଣ ଯୋଉ ରହିଛନ୍ତି ଇନଭେଷ୍ଟିଗେସନ ଅଫିସର ଯିଏ ପାଣ୍ଡେ ସାର୍ ଅଛନ୍ତି, ପାଣ୍ଡେ ସାର୍ ଯେତେବେଳେ ଭୁବନେଶ୍ୱରରେ ଅଛନ୍ତି, ଯିଏ ଆଇଓ ଏଇ ମାମଲାର ସିଏ ଭୁବନେଶ୍ୱରରେ ରହିଥିବା ବେଳେ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେଇ କୌଣସି ପ୍ରକାର ସେ ଯୋଉ ରହିଛି ତଦନ୍ତରେ ସହଯୋଗ ସେଠି କରିବା ସମ୍ଭବ ହେଇପାରିବ ନାହିଁ। ଏହାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା ସିବିଆଇ ପକ୍ଷରୁ ସିଧାସଳଖ ଭାବେ ରୋକଠୋକ ମନା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ବିଷ୍ଣୁପଦ ସେଠୀ।
ଏପଟେ ଚନ୍ଦନ, ଯେହେତୁ ସରକାରୀ କାର୍ଯ୍ୟ ଆଳରେ 11ରୁ 13 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ହୋଟେଲ ଅଶୋକାରେ ରୁମ୍ ବୁକ୍ ହୋଇଥିଲା, ଯେଉଁ ରୁମ୍ରେ ରହିଥିଲେ ବିଷ୍ଣୁପଦ ସେଠୀ, କଣ ସରକାରୀ କାର୍ଯ୍ୟ ଥିଲା? କାହିଁକିନା ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ ଏବଂ କୋଉଠି ନା କୋଉଠି ଏ ଆଳ ଆଉ ଦେଖାଇ ପାରିବେ ନାହିଁ, କାହିଁକିନା ରାଜ୍ୟ ସରକାର ତାଙ୍କୁ ବଦଳି କରିଛନ୍ତି, ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବରେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ଆଉ ବୋଧହୁଏ ସେ ଆଳ ଦେଖାଇ ପାରିବେନି।
ରଶ୍ମି, କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା, ଏଇଥିରୁ ସ୍ପଷ୍ଟ ହଉଛି ଯେ ରାଜ୍ୟ ସରକାର ଗତକାଲି ଯୋଉ ନୋଟିଫିକେସନ ବାହାର କରିବା ସହିତ ତାଙ୍କୁ ସବୁ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି, ସବୁ କାର୍ଯ୍ୟରୁ ଅନ୍ତର କରିବା ସହିତ ଗୃହ ବିଭାଗର ଅର୍ଥାତ୍ ସାଧାରଣ ପ୍ରଶାସନ ବିଭାଗର ତାଙ୍କୁ ଓଏସଡି ଭାବରେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଯୋଉ ଆଳ ସେ ଦେଖାଉଥିଲେ, ଯୋଉ ବାହାନା ଦେଖେଇକି ସିବିଆଇ ପାଖକୁ ଆସୁନଥିଲେ, ସେ ବାହାନାରୁ ତାଙ୍କୁ ମୁକ୍ତ କରିଦିଆଯାଇଛି। ଏବେ ଆଉ କୌଣସି ବାହାନା ଦେଖେଇକି ସରକାରୀ ଅର୍ଥ ଖର୍ଚ୍ଚ କରିକି ଦିଲ୍ଲୀରେ ଯାଇକି ଲୁଚିକି ରହିପାରିବେ ନାହିଁ କି ସେଠି ଯାଇକି ବାହାନା ଦେଖେଇ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ରିକ୍ୱେଷ୍ଟ ଲେଟର ଲେଖିପାରିବେ ନାହିଁ। କାରଣ ଏବେ ସେ ଦାୟିତ୍ୱ ମୁକ୍ତ। ଏବେ ଗୋଟିଏ ଦାୟିତ୍ୱ ତାଙ୍କ ପାଖରେ ଅଛି, ସିବିଆଇ ଯୋଉ ତଦନ୍ତ କରୁଛି, ସିବିଆଇ ଯୋଉ ଲାଞ୍ଚ କାରବାର ମାମଲାରେ ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି, ସେଥିରେ ଆସିକି ସହଯୋଗ କରନ୍ତୁ। ଇଏ ହଉଛି ତାଙ୍କର ବର୍ତ୍ତମାନ ଗୋଟିଏ କର୍ତ୍ତବ୍ୟ, ଗୋଟିଏ କାର୍ଯ୍ୟ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଆଜି ଦିନ 12ଟା ଡେଡଲାଇନ ଏବଂ ଦିନ 12ଟା ଭିତରେ ଆସିକି ପହଞ୍ଚିବେ ବୋଲି ଯାହା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଅପେକ୍ଷା ଦିନ 12ଟା ବେଳକୁ ଆସୁଛନ୍ତି ନା ନାହିଁ, ନା ଆଉ କିଛି କାର୍ଯ୍ୟପନ୍ଥା ସେ ଆପଣାଉଛନ୍ତି, କାରଣ ତାଙ୍କ ପାଖରେ ଅନେକ ରାସ୍ତା ଅଛି।
କିନ୍ତୁ ଚନ୍ଦନ, ଦିନ 12ଟା ଭିତରେ ଯଦି ହାଜର ନ ହେଉଛନ୍ତି, କାହିଁକିନା ପୂର୍ବରୁ ବି ବାରମ୍ବାର ସମନ ପରେ ମଧ୍ୟ ହାଜର ହୋଇନଥିଲେ, ତ ଦିନ 12ଟା ଭିତରେ ଯଦି ପୁଣି ବିଷ୍ଣୁପଦ ସେଠୀ ହାଜର ହେଉନାହାନ୍ତି, କଣ ପଦକ୍ଷେପ ନେଇପାରେ ସିବିଆଇ?
ଦେଖନ୍ତୁ, ଯଦି ଦିନ 12ଟା ଭିତରେ ସେ ହାଜର ନ ହେଉଛନ୍ତି, ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି ଦେଖିବା ଯେ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସିଧାସଳଖ ଭାବେ ତାଙ୍କ ସରକାରୀ ବାସଭବନରୁ ତାଙ୍କୁ ଉଠେଇ ନିଆଯାଇପାରେ, ସିବିଆଇ ତାଙ୍କ ହିରାସତକୁ ନେଇପାରେ କିମ୍ବା ଅନ୍ୟାନ୍ୟ ପଦକ୍ଷେପ ସ୍ୱରୂପ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ କରିପାରେ। ଏଭଳି ଅନେକ ପଦକ୍ଷେପ ରହିଛି, ଆଇନର ଧାରା ଅନେକ ରହିଛି। ତା ଭିତରେ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀ ଯଦି ସୁରକ୍ଷିତ ଭାବିବେ, ସୁରକ୍ଷିତ ମଣିବା ପାଇଁ ସିଧାସଳଖ ଯଦି ଦେଖିବେ ଯେ ଆଣ୍ଟିସିପେଟରୀ ବେଲ୍ ନେଇପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ସିବିଆଇ ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ଯେ ତଦନ୍ତକାରୀ ଅଫିସର ଅଛନ୍ତି, ତଦନ୍ତକାରୀ ଅଫିସର ଠାରୁ ଆରମ୍ଭ କରିକି ତମାମ ସିବିଆଇ ଅଫିସର ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ସିବିଆଇ କାର୍ଯ୍ୟାଳୟରେ ପୁରା ତୟାର ଯେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଆସିବେ ଏବଂ ଘନ ଘନ ଜେରାର ସମ୍ମୁଖୀନ ହେବେ।
ଏବଂ ଚନ୍ଦନ, ସରକାରଙ୍କ ତରଫରୁ ବି ନୋଟିସ ହେବ କି ବିଷ୍ଣୁପଦଙ୍କୁ?
ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବେ ପ୍ରମାଣ ମିଳିଛି, ସେ ପ୍ରମାଣ ଆଧାରରେ ତାଙ୍କୁ
ସରକାରୀ ଅର୍ଥର ଅପବ୍ୟବହାର ବି ଆମେ ଏକଥା କହିବା କି? କାହିଁକି ନା ଯଦି କୌଣସି ବିଭାଗୀୟ କାମ ନଥିଲା, ତାହେଲେ ଦିଲ୍ଲୀ ଯାଇ 11ରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଲେ, ସରକାରଙ୍କର ଯେଉଁ ଖର୍ଚ୍ଚ ହେଲା, ଏ ବାବଦରେ ବି ପ୍ରଶ୍ନର ଉତ୍ତର ଦେବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପଟେ ଦିଲ୍ଲୀରେ ଯାଇକି ଯେତେବେଳେ ସରକାରୀ ଅର୍ଥ ବ୍ୟୟ କରିକି ରହିଛନ୍ତି, ଆପଣ ଦେଖୁଥିବେ ଇଏ ତଦନ୍ତକାରୀ ଅଫିସର ଯେ ଯୋଉ ରହିଛନ୍ତି ପାଣ୍ଡେ ସାର୍ ବର୍ତ୍ତମାନ ଗସ୍ତ କରୁଛନ୍ତି। ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବେ ହୁଏତ ପରବର୍ତ୍ତୀ ସମୟରେ ବଡ କାର୍ଯ୍ୟାନୁଷ୍ଠାନ ହେଇପାରେ। ତେଣୁ ବର୍ତ୍ତମାନ ଆମେ ଫଲୋ କରିବା ତାଙ୍କୁ, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ସିବିଆଇ ର ଅଫିସର ଯିଏ ରହିଛନ୍ତି, ଇନଭେଷ୍ଟିଗେସନ ଅଫିସର ଗାଡି ବର୍ତ୍ତମାନ ବାହାରିଛି ଏବଂ ଗାଡି ବର୍ତ୍ତମାନ ସିଧାସଳଖ ଭାବେ ବାହାରିକି ଯାଉଛି।
ଓକେ
ଯେତେବେଳେ ଆମେ ସେଇ ଗାଡିକୁ ଫଲୋ କରିବା, କାରଣ ହୁଏତ ବିଷ୍ଣୁପଦଙ୍କ ଘରକୁ ଇଏ ଗାଡି ଯାଇଥାଇପାରେ, କାରଣ ବିଷ୍ଣୁପଦ ଯେହେତୁ ଆସୁନାହାନ୍ତି, ସେତେବେଳେ ବିଷ୍ଣୁପଦ ସେଠୀଙ୍କ ଘରକୁ ହୁଏତ ଏ ଗାଡି ଯାଇଥାଇପାରେ। କାରଣ ବର୍ତ୍ତମାନ ଇନଭେଷ୍ଟିଗେସନ ଅଫିସର ଯିଏ ପାଣ୍ଡେ ସାର୍ ରହିଛନ୍ତି, ପାଣ୍ଡେ ସାର୍ ବର୍ତ୍ତମାନ ସିଧାସଳଖ ଭାବେ ବାହାରିଛନ୍ତି ସିବିଆଇ କାର୍ଯ୍ୟାଳୟରୁ। ଏଭଳି ଭିତରେ ଯଦି ଦେଖିବା ତଦନ୍ତକାରୀ ଅଫିସରକୁ ସହଯୋଗ ବର୍ତ୍ତମାନ କରୁନଥିବା ଯାହା ଜଣାପଡୁଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ଉପରେ ହୁଏତ ବଡ କାର୍ଯ୍ୟାନୁଷ୍ଠାନ ହେଇପାରେ। ଆମେ ବର୍ତ୍ତମାନ ଦେଖିବା ଯେ ତଦନ୍ତକାରୀ ଅଫିସର ପାଣ୍ଡେ ସାର୍ ଯାଉଛନ୍ତି କୁଆଡେ, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀଙ୍କୁ ବାରମ୍ବାର ନୋଟିସ ସତ୍ତ୍ୱେ ମଧ୍ୟ ସେ ହାଜର ହେଉନାହାନ୍ତି ସିବିଆଇ କାର୍ଯ୍ୟାଳୟରେ। ଏଭଳି କ୍ଷେତ୍ରରେ ପାଣ୍ଡେ ସାର୍ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରୁ ବାହାରିଛନ୍ତି। ଆମେ ସିଧାସଳଖ ଭାବେ ସେ ଚିତ୍ର ଦେଖେଇବାକୁ ଚାହିଁବୁ ଯୋଉଠି ବର୍ତ୍ତମାନ ସିବିଆଇର ଗାଡି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରୁ ବାହାରିଛି ଏବଂ ତଦନ୍ତକାରୀ।
ଓକେ ଚନ୍ଦନ, ଆପଣ ଫଲୋ କରୁଥାନ୍ତୁ ସିବିଆଇ ଗାଡ଼ିକୁ, ଆପଣ ଫଲୋ କରନ୍ତୁ ଏବଂ ନିଶ୍ଚିତ ଭାବରେ ନଜର ରହିବ ଯେ ସିବିଆଇ କେଉଁଠିକୁ ବର୍ତ୍ତମାନ ଯାଉଛି, ଇନଭେଷ୍ଟିଗେସନ ଅଫିସର କେଉଁଠିକୁ ଯାଉଛନ୍ତି, କଣ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନକୁ ଯାଉଛନ୍ତି କି, ଯଦି ସେଠିକି ଯାଉଛନ୍ତି ସେଠି ପଚରାଉଚରା ହେବ କି, ଏବଂ ଲଗାତାର ଭାବରେ ଆପଣ ଫଲୋ କରନ୍ତୁ। ସେ ଭିତରେ ଆମେ ଟିକେ ଆଲୋଚନା ମଧ୍ୟ କରିନେବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଲଗାତାର ଭାବରେ ସିବିଆଇର ଇଏ ତଦନ୍ତ ଜାରି ରହିଛି, ଆ ଭିତରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ବାରମ୍ବାର ସମନ ପରେ ଯେହେତୁ ହାଜର ହୋଇନାହାନ୍ତି, ଆଜି ଦିନ 12ଟା ଭିତରେ ବିଷ୍ଣୁପଦ ସେଠୀ ହାଜର ହେବେ କି? ଏବଂ ଆଉ ଏକ ଯେଉଁ ଫଟୋ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ହୋଟେଲ ଅଶୋକା, ଦିଲ୍ଲୀରେ ଥିବା ହୋଟେଲ ଅଶୋକା, ଯେହେତୁ ସେଠି ଓଡ଼ିଶା ଭବନର ରିନୋଭେସନ କାମ ଚାଲିଛି, ତେଣୁ ଦିଲ୍ଲୀରେ କିଛି ହୋଟେଲ ବୁକ୍ ହୋଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ପାଇଁ, ତ ସେଠି 11ରୁ 13 ତାରିଖ ପର୍ଯ୍ୟନ୍ତ ହୋଟେଲ ରୁମ୍ରେ ରହିଥିଲେ ଏବଂ କୁହାଯାଉଛି କି ଦିଲ୍ଲୀ ସିବିଆଇରେ ହାଜର ପାଇଁ ବାରମ୍ବାର ସେ ରିକ୍ୱେଷ୍ଟ ମଧ୍ୟ କରୁଥିଲେ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଦୀର୍ଘ 3-4 ଦିନ ଧରିକିରି ଚର୍ଚ୍ଚା ହଉଛି ଯେ ବିଷ୍ଣୁପଦ ସେଠୀଙ୍କର କୌଣସି ନା କୌଣସି ଲିଙ୍କ ରହିଛି ବ୍ରିଜ୍ ଆଣ୍ଡ ରୁଫ୍ ଏବଂ ଅନ୍ୟାନ୍ୟ ଯୋଉ ପ୍ରାଇଭେଟ କଣ୍ଟ୍ରାକ୍ଟର ଆରେଷ୍ଟ ହେଇଛନ୍ତି, ତାଙ୍କ ତିନି ଏ ଯୋଉ ପାର୍ଟି ରହିଛନ୍ତି ତାଙ୍କ ଭିତରେ ଗୋଟେ କମ୍ପ୍ଲିସିଟି ବା ଗୁପ୍ତ ବୁଝାମଣା କିଛି ରହିଛି। ଏତେ ସବୁ ଆଲୋଚନା ହେଲା ପରେ ବି ବିଷ୍ଣୁପଦ ସେଠୀ ଏ ନେଇକରି ମିଡିଆ ସାମ୍ନାକୁ ନ ଆସିବା, କିଛି ନ କହିବା, ସେଇଟା କୌଣସି ନା କୌଣସି ଜାଗାରେ ଯାହା ଆଲୋଚନା ହଉଛି ବା ଯାହା ସନ୍ଦେହର ବଳ ଭିତରେ ଅଛି ତାକୁ ଅଧିକ ଖୋରାକ ଯୋଗାଉଛି। ତ ବିଷ୍ଣୁପଦ ସେଠୀ ନିଜେ ସେ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ଦେଇପାରିଥାନ୍ତେ ବା ତାଙ୍କ ଲୟର ଯିଏ ଅଛନ୍ତି ସେ ବି ଆସି ସିଧାସଳଖ କହିପାରିଥାନ୍ତେ ଯେ ମିଡିଆ ଟ୍ରାଏଲ ଆପଣ ବନ୍ଦ କରନ୍ତୁ, ମୋର କ୍ଲାଏଣ୍ଟ ଯିଏ ଅଛନ୍ତି ସେ ସ୍ୱଚ୍ଛ, ବା ସିଏ କୌଣସି ପ୍ରକାର କୌଣସି ଲିପ୍ତ ନାହାନ୍ତି। କିନ୍ତୁ ଯେତେବେଳେ ଏ ଯୋଉ ଆମେ ଦେଖୁ ବିଭିନ୍ନ କେସରେ ଏଇଭଳି ଆପଣଙ୍କର ଦୃଷ୍ଟାନ୍ତ ଦେଖୁ, ଏ ଦୃଷ୍ଟାନ୍ତ ଗୁଡାକ ଏଠି ଆଦୌ ଦେଖିବାକୁ ମିଳୁନାହିଁ। ଏବଂ ଯାହା ଲାଗୁଛି ବିଷ୍ଣୁପଦ ସେଠୀ ଯୋଉ କୋଅପରେସନ କରିବା କଥା ଆପଣଙ୍କର ସିବିଆଇ ସହିତ, ସେ କୋଅପରେସନଟା ସିବିଆଇ କୁ ସେଇ ପରିମାଣରେ ମିଳୁନାହିଁ ଏବଂ ସିଏ ଚେଷ୍ଟା କରୁଛନ୍ତି, ଲାଷ୍ଟ ମିନିଟ ଏଫର୍ଟସ କରୁଛନ୍ତି ଯେ କୌଣସି ନା କୌଣସି ପ୍ରକାର ଯୋଉ ବ୍ୟକ୍ତିଗତ ଇଣ୍ଟରୋଗେସନ ବା ବ୍ୟକ୍ତିଗତ କୋଶ୍ଚିନିଂ କୁ ସିଏ ପୁରା କୌଣସି ପ୍ରକାର ଏଡେଇ ଯିବେ ବୋଲି। କିନ୍ତୁ ସିବିଆଇ ଆମେ ଦେଖୁଛେ ଯୋଉ ଭଳି ଭାବରେ ତାର ତଦନ୍ତର ପ୍ରକ୍ରିୟାକୁ ତାକୁ ଫୁଲ ପ୍ରୁଫ କରିବାକୁ ଚାହୁଁଛି, ଅର୍ଥାତ୍ କୌଣସି ଜାଗାରେ ଏମିତି ଲିକେଜ ରଖିବାକୁ ଚାହୁଁନି ଯେ ଯେତେବେଳେ ବିଷ୍ଣୁପଦ ସେଠୀଙ୍କ ପାଖରେ ପହଞ୍ଚିବାକୁ ଚାହିଁବେ ଏବଂ ତାଙ୍କ ଉପରେ ଗୋଟେ ପକ୍କା ପକଡ଼ ରଖିବେ, ସେଠି କିଛି ତ୍ରୁଟି, ଲିଗାଲ ତ୍ରୁଟି ରହିଯିବ ବୋଲି। ତେଣୁକରି CBI is just trying to ensure full proof investigation into this scam. ତ ବର୍ତ୍ତମାନ ଆଜି ଯେହେତୁ 12ଟା ସୁଦ୍ଧା ତାଙ୍କୁ ହାଜର କରିବାକୁ
ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଚନ୍ଦନ ଲଗାତାର ଭାବରେ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, ଯେହେତୁ ଆପଣ ସିବିଆଇ ଗାଡ଼ିର ପଛେ ପଛେ ଯାଉଥିଲେ, ଏବେ କିଛି ନୂଆ ଅପଡେଟ୍ ସାମ୍ନାକୁ ଆସୁଛି କି? କେଉଁ ଆଡ଼େ ଯାଉଛି ସିବିଆଇର ଏ ଗାଡ଼ି?
କହିପାରିବା ନାହିଁ ଯେ ସିବିଆଇ ର ଗାଡି କୁଆଡେ ଯାଉଛି, କିନ୍ତୁ ସିବିଆଇ ଗାଡିର ପଛେ ପଛେ ଆମେ ଅଛୁ। ବର୍ତ୍ତମାନ ପାୱାର ହାଉସ ଛକରେ ଗାଡି ଛିଡା ଯାଇଛି ଏବଂ ଯଦି ଦେଖିବା ଯେ ଏ ବାଟ ବି ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ ଘରକୁ ସିଧାସଳଖ ଭାବେ ପଡିଛି, ତେଣୁ ହୁଏତ ସିବିଆଇ ତାଙ୍କ ଘରକୁ ଯାଇପାରେ।
ସେଠୀଙ୍କ ଘରକୁ ସିଧାସଳଖ ଭାବେ ପଡିଛି, ତେଣୁ ହୁଏତ ସିବିଆଇ ତାଙ୍କ ଘରକୁ ଯାଇପାରେ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ବିଷ୍ଣୁପଦ ସେଠୀ ଯେତେବେଳେ ବାରମ୍ବାର ଆଉ ନୋଟିସ ସତ୍ତ୍ୱେ ହାଜର ହଉନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ସିବିଆଇର ଗାଡି ବାହାରିଛି ଏବଂ ତଦନ୍ତକାରୀ ଅଫିସର ଯିଏ ରହିଛନ୍ତି ପାଣ୍ଡେ ସାର୍ ଏ ଗାଡିରେ ମଧ୍ୟ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ସିବିଆଇ ତାଙ୍କ ଉପରେ ଆକ୍ସନ ନେଇପାରେ, କାରଣ ରାଜ୍ୟ ସରକାର ଯେହେତୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି ସିବିଆଇକୁ ଏବଂ ତାଙ୍କୁ ଦାୟିତ୍ୱ ମୁକ୍ତ କରିସାରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସିବିଆଇର ତଦନ୍ତକାରୀ ଅଫିସର ସହିତ ପୁରା ଟିମ୍ ବାହାରିଛନ୍ତି ଗାଡ଼ିରେ ଏବଂ ସିବିଆଇ କାର୍ଯ୍ୟାଳୟରେ, କାରଣ ଆଜି 12ଟା ସମୟ ଥିଲା ଡେଡଲାଇନ୍ ଏବଂ ଡେଡଲାଇନ୍ ଭିତରେ ବର୍ତ୍ତମାନ ସୁଦ୍ଧା ବି ଯଦି ଦେଖିବା ପହଞ୍ଚୁ ନାହାନ୍ତି ବିଷ୍ଣୁପଦ ସେଠୀ। ବାରମ୍ବାର ନୋଟିସ ସତ୍ତ୍ୱେ କେତେବେଳେ ଦିଲ୍ଲୀ ପଳାଉଛନ୍ତି, ବେଳେ ଯଦି ଦେଖିବା ଯେ ଯାଇକି ଯୋଉ ରହିଛନ୍ତି ସରକାରୀ କାର୍ଯ୍ୟକ୍ରମ ରହିଛି ବୋଲିକି କହିକି ଆଳ ଦେଖାଉଛନ୍ତି। ତେଣୁ ଇଏ ହଉଛି ବର୍ତ୍ତମାନର ସବୁଠୁ ବଡ ଅପଡେଟ୍। ଇଏ ହଉଛି ସିବିଆଇ ର ଯୋଉ ରହିଛି ଗାଡି, ଯୋଉଥିରେ ତଦନ୍ତକାରୀ ଅଫିସର ସହିତ ବର୍ତ୍ତମାନ ପୁରା ଟିମ୍ ପ୍ରସ୍ତୁତ ହେଇଯାଉଛନ୍ତି। ଆମେ ଦେଖିବା ଯେ ଇଏ ଗାଡି ବିଷ୍ଣୁପଦ ସେଠୀଙ୍କ ଘରକୁ ଯାଉଛି ନା ଅନ୍ୟ କୁଆଡେ ଯାଉଛି, କାରଣ ବିଷ୍ଣୁପଦ ସେଠୀ ଯଦି ଦେଖିବା 11ରୁ 13 ତାରିଖ ଦିଲ୍ଲୀରେ ରହିଥିଲେ, ସରକାରୀ କାର୍ଯ୍ୟକ୍ରମର ଆଳ ଦେଖେଇ ସେଠି ରହିବା ସହିତ ରିକ୍ୱେଷ୍ଟ ଲେଟର ଲେଖିଥିଲେ ସିବିଆଇକୁ ଏବଂ ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ଯେତେବେଳେ ତାଙ୍କୁ ମନା କରିଦିଆଯାଇଥିଲା ଯେ ଭୁବନେଶ୍ୱର କାର୍ଯ୍ୟାଳୟରେ ସେ ହାଜର ହେବା ପାଇଁ କୁହାଯାଇଥିଲା, ସେ ଦିଲ୍ଲୀରୁ 13 ତାରିଖ ଫେରିଥିଲେ ଏବଂ ତାପରେ ପରେ ପୁଣି ଥରେ ବି ଦିଲ୍ଲୀ ଯାଇଛନ୍ତି। ତେଣୁ ବାରମ୍ବାର ବୋଧ ହୁଏ ଉଦ୍ୟମ କରୁଛନ୍ତି ଯେ ଯୋଉ ରହିଛି ସେଟିଂ କରିବା ପାଇଁ। ଇଏ ଦେଖନ୍ତୁ, ସିଧାସଳଖ ଗାଡି ବର୍ତ୍ତମାନ ରାଜଭବନ ଛକରୁ ଏଜି ଛକ ଆଡେ ଯାଉଛି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ହୁଏତ ଏଜି ଛକରୁ ସିଧାସଳଖ ଭାବେ ଯୋଉ ରହିଛି ହସ୍ପିଟାଲ ଛକ ଏବଂ ଫରେଷ୍ଟ ପାର୍କର ତାଙ୍କ ଘର, ଏ ଘରକୁ ଯାଇପାରେ। ତେଣୁ ବଡ ଯୋଉ ରହିଛି ସୂଚନା ମିଳିପାରେ, ଖୁବ୍ ଶୀଘ୍ର ବଡ ସୂଚନା ମିଳିପାରେ, କାରଣ ସିବିଆଇର ଗାଡି ଛୁଟିଛି ସେଇଆଡେ ଯୋଉଆଡେ ବିଷ୍ଣୁପଦଙ୍କ ଘର ରହିଛି। ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ଆଡେ ଇଏ ସିବିଆଇଙ୍କର ଗାଡି ଯାଉନାହିଁ ତ? ସିବିଆଇ ତଦନ୍ତକାରୀ ଅଫିସର ବସିଛନ୍ତି ଏବଂ ତମାମ ଟିମ୍ ବସିଛି। ତେଣୁ ଏଭଳି କ୍ଷେତ୍ରରେ ସିବିଆଇ ଟିମ୍ ହୁଏତ ବିଷ୍ଣୁପଦଙ୍କ ସରକାରୀ ବାସଭବନକୁ ଯାଇଥାଇ ପାରନ୍ତି, କାରଣ ବାରମ୍ବାର ନୋଟିସ ସତ୍ତ୍ୱେ ଯେହେତୁ ଆସୁନାହାନ୍ତି, ହୁଏତ ତାଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ ନେଇପାରେ ସିବିଆଇ। ତେଣୁ ଇଏ ଦେଖୁଛନ୍ତି ଚିତ୍ର, ତାଜା ଚିତ୍ର। ବର୍ତ୍ତମାନ ଏଜି ଛକ ପାଖାପାଖି ପହଞ୍ଚିଛି ଗାଡି। ବର୍ତ୍ତମାନ ଏଜି ଛକରୁ ଯଦି ରାଇଟ୍ ଟର୍ନ କଲା ଗାଡି କିମ୍ବା ବିଷ୍ଣୁପଦ ସେଠୀଙ୍କ ଘର ଆଡକୁ ଗଲା, ତେବେ ଇଏ ସବୁଠୁ ବଡ କାର୍ଯ୍ୟାନୁଷ୍ଠାନ ହେବ ଜଣେ ଆଇଏଏସ୍ଙ୍କ ଉପରେ। କାରଣ ଆଇଏଏସ୍ ବିଷ୍ଣୁପଦ ସେଠୀ ବର୍ତ୍ତମାନ ଓଏଜି ଭାବେ, ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଯେତେବେଳେ କାଲି ତାଙ୍କୁ ଅପସାରଣ କରାଯାଇଛି ତାଙ୍କ ଦାୟିତ୍ୱରୁ, ଏବେ ସିବିଆଇ ତାଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ ନେବା କୌଣସି ବଡ କଥା ନୁହେଁ। ତେଣୁ ବାରମ୍ବାର ନୋଟିସ ସତ୍ତ୍ୱେ ଯଦି କିଏ ନ ଆସେ, ଆମେ ଯୋଉ କଥା ଚର୍ଚ୍ଚା କରୁଥିଲେ ଯେ ପରବର୍ତ୍ତୀ ଷ୍ଟେପ ତାଙ୍କ ପାଖରେ ପହଞ୍ଚିବ ସିବିଆଇ, ତାଙ୍କ ଘରେ ପହଞ୍ଚିବ।
ଓକେ, ଅନୁମାନ କରାଯାଉଛି ଯେ ଗାଡ଼ି ସିବିଆଇର ଗାଡ଼ି, ଇନଭେଷ୍ଟିଗେଟିଂ ଅଫିସର ବର୍ତ୍ତମାନ ଅଛନ୍ତି ଗାଡ଼ି ଭିତରେ ଏବଂ ଇଏ ଗାଡ଼ି ବିଷ୍ଣୁପଦଙ୍କ କ୍ୱାର୍ଟରକୁ ଯାଉଛି କି, ଆପଣ ନଜର ରଖିଥାନ୍ତୁ। ଲଗାତାର ଭାବରେ ଏ ବାବଦରେ ଅପଡେଟ୍ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଦର୍ଶକଙ୍କ ପାଖରେ ପହଞ୍ଚେଇବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଲଗାତାର ଭାବରେ ଏ ଘଟଣାରେ ଆମକୁ ଅପଡେଟ୍ ଦେଉଥିଲେ।